କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ହାଇସ୍କୁଲ କଲୋନୀରେ ଥିବା ମା ବରାଳ ଦେବୀ ଏସ୍ଏଚ୍ଜି ଗ୍ରୁପର ମାମାନେ ଆତ୍ମନିର୍ଭରଶୀଳ ହେବା ଭଳି କାର୍ଯ୍ୟ କରି ଦେଖାଇଛନ୍ତି, ଯାହାକି ସେମାନେ ବାଲିଗୁଡ଼ା ଏନ୍ଏସିର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରରେ ସମ୍ପର୍କ ରଖି ପିଲାଙ୍କ ପୋଷାକ ତିଆରି ଓ ବିତରଣ କରି ଏକ ନୂତନ ସଫଳତା ହାସଲ କରିଛନ୍ତି। ଏପରିକି ସମାଜସେବା ଦିଗରେ ନିଜକୁ ଆଗ ଧାଡ଼ିରେ ନେବାକୁ ଲକ୍ଷ୍ୟ କରି ସରକାରୀ କାର୍ଯ୍ୟରେ ସରକାରଙ୍କୁ ସମର୍ଥନ ଓ ସାହାଯ୍ୟ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ତେବେ ଜିଲ୍ଲାପାଳ ଡକ୍ଟର ଡି ବୃନ୍ଦାଙ୍କ ଅନୁମତି କ୍ରମେ ମା ବରାଳ ଦେବୀ ଏସ୍ଏଚ୍ଜିର ମହିଳାମାନେ ଏନ୍ଏସି ଅଞ୍ଚଳରେ ଥିବା ସମସ୍ତ ଅଙ୍ଗନବାଡି କେନ୍ଦ୍ରକୁ ସେମାନେ ଡ୍ରେସ୍ ଯୋଗାଇ ଦେବା ପାଇଁ କାର୍ଯ୍ୟ କରୁଛନ୍ତି। ତେବେ ଏସ୍ଏଚ୍ଜି ଗ୍ରୁପର ମାମାନଙ୍କର ଏହି କାମକୁ ଲୋକମାନେ ବେଶ ପ୍ରଶଂସା କରୁଛନ୍ତି। କନ୍ଧମାଳ ଜିଲ୍ଲାରୁ ହେମନ୍ତ ଦିଗାଲଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।